ଦୁନିଆକୁ ନିଜ କବ୍ଜାରେ କିପରି ରଖିହେବ, ତାର ପ୍ଲାନ୍ ଚୀନ ପାଖରେ ଭରପୁର ମାତ୍ରାରେ ରହିଛି। କିନ୍ତୁ ସେ ବାରମ୍ବାର ଭୁଲି ଯାଉଛି କି ଭାରତ ବର୍ତ୍ତମାନ ସଶକ୍ତ ହେବାରେ ଲାଗିଛି। ଭାରତ ଚୀନକୁ ମାତ୍ ଦେବାରେ ଆଜିର ସମୟରେ ସକ୍ଷମ। ଭାରତ ପ୍ରତିଥର ପରି ଏଥର ମଧ୍ୟ ଚୀନର ସବୁ ସ୍ୱପ୍ନ ଏବଂ ପ୍ଲାନ୍କୁ ମାଟିରେ ମିଶାଇବାରେ ଲାଗିଛି। ଚୀନ ଭାରତଠାରୁ କୋଟିଏ ଟଙ୍କା ଚୋରି କରିଛି। ଆଜ୍ଞା ହଁ, ଚୀନ ଭାରତ ସରକାରଙ୍କୁ କୋଟିଏ ଟଙ୍କାର ଚୂନା ଲଗାଇଛି। କିପରି, ଆସନ୍ତୁ ଜାଣିବା। ଚୀନର ମୋବାଇଲ କମ୍ପାନୀ ଭାରତରେ କଷ୍ଟମଠୁ ନେଇ ଜିଏସ୍ଟି ଭଳି ଟ୍ୟାକ୍ସର ଚୋରି କରୁଛନ୍ତି। ଏହା ଆମେ କହୁନାହୁଁ, ଏ ସମ୍ପର୍କରେ ରାଜ୍ୟସଭାରେ IT ମନ୍ତ୍ରଣାଳୟ ନିଜେ କହିଛନ୍ତି। IT ମନ୍ତ୍ରଣାଳୟ ତରଫରୁ ଦିଆଯାଇଥିବା ଲିଖିତ ଜବାବ ମୁତାବିକ ଚୀନ କମ୍ପାନୀ ବିଗତ 5 ବର୍ଷ ମଧ୍ୟରେ ମୋଟାମୋଟି 8000 କୋଟି ଟଙ୍କାର ଟ୍ୟାକ୍ସ ଚୋରି କରିଛି। ମନ୍ତ୍ରଣାଳୟ ମୁତାବିକ ଚୀନର ଏହି ମୋବାଇଲ କମ୍ପାନୀ 7965 କୋଟି ଟଙ୍କାର କଷ୍ଟମ ଚୋରି କରିଛନ୍ତି। ଏହା ସହିତ 1108 କୋଟି ଟଙ୍କାର ଜିଏସ୍ଟି ଚୋରିର ମାମଲା ମଧ୍ୟ ରହିଛି। ଯେଉଁ ଚୀନ କମ୍ପାନୀଙ୍କ ନାଁରେ ଟ୍ୟାକ୍ସ ଚୋରି ମାମଲା ସାମ୍ନାକୁ ଆସିଛି, ସେ ସବୁ କମ୍ପାନୀ ଗୁଡ଼ିକ ହେଉଛି ଓପୋ, ଭିଭୋ, ସାଓମି ଏବଂ ଲେନୋଭୋ ଭଳି କମ୍ପାନୀ ସାମିଲ ରହିଛନ୍ତି। ଏହି କମ୍ପାନୀରୁ 1629 କୋଟି ଟଙ୍କାର ଟ୍ୟାକ୍ସ ଆଦାୟ କରାଯାଇଛି। ଓପୋ 5086 କୋଟିର ଟ୍ୟାକ୍ସ ଚୋରାଇଛି। ତେବେ ଆକଳନ ମୁତାବିକ Oppo mobile Indian private limited 5086 କୋଟି ଟଙ୍କାର ଟ୍ୟାକ୍ସ ଚୋରି କରିଛନ୍ତି, ଯେଉଁଥିରୁ ସୀମା ଶୁଳ୍କ ରୂପରେ 4403 କୋଟି ଓ 683 କୋଟିର ଜିଏସ୍ଟି ସାମିଲ ରହିଛି। କମ୍ପାନୀ ବିଗତ 2019 ଏବଂ 20ରେ 4389 କୋଟି ଟଙ୍କାର କଷ୍ଟମ ଡ୍ୟୁଟିର ଚୋରି କରିଥିଲେ। ତେବେ ତନ୍ମଧ୍ୟରୁ 450 କୋଟି ଟଙ୍କା ଆଦାୟ କରାଯାଇଛି। ଏହା ସହିତ ଭିଭୋ 2923.25 କୋଟି ଟଙ୍କାର ଟ୍ୟାକ୍ସ ଚୋରି କରିଛନ୍ତି। ତନ୍ମଧ୍ୟରୁ 2875 କୋଟିର କଷ୍ଟମ ଏବଂ 48.25 କୋଟିର ଜିଏସ୍ଟି ରହିଛି। ଏହା ବ୍ୟତୀତ ଭିଭୋ 2217 କୋଟିର କଷ୍ଟମ ଡ୍ୟୁଟି ଚୋରି କରିଛନ୍ତି। ସେଥିରୁ 2021 ଏବଂ 22ରେ କେବଳ 72 କୋଟି ଟଙ୍କା ଆଦାୟ କରାଯାଇଛି। ଏହା ସହିତ ସାଓମି 851.14 କୋଟିର ଟ୍ୟାକ୍ସ ଭରିନାହିଁ। ଏଥିରେ 682.81 କଷ୍ଟମ ଡ୍ୟୁଟି, 168.63 କୋଟିର ଜିଏସ୍ଟିରେ ସାମିଲ ମଧ୍ୟ ରହିଛି। ସାଓମି 2019 ଏବଂ 20ରେ 653.2 କୋଟିର କଷ୍ଟମ ଡ୍ୟୁଟି ଚୋରି କରିବା ଅଭିଯୋଗରେ ଗିରଫ ମଧ୍ୟ କରାଯାଇଥିଲା। ତେବେ ସେଥିରୁ କେବଳ 86 ଲକ୍ଷ ଟଙ୍କା ଆଦାୟ କରାଯାଇଛି। ଏହା ସହିତ ଲେନୋଭୋ 42.36 କୋଟିର ଜିଏସ୍ଟି ଚୋରି କରିଛନ୍ତି। ତେବେ ଏହି ଖବର କେବଳ ଦେଶ ପାଇଁ ନୁହେଁ, ବରଂ ପୁରା ଦୁନିଆରେ ହଇଚଇ ସୃଷ୍ଟି କରିଛି। ଭାରତର ପ୍ରତ୍ୟେକ ଦେଶବାସୀଙ୍କୁ ଚିନ୍ତା କରିବାକୁ ବାଧ୍ୟ କରିଛି କି ଆମେ ଯାହା ବି ବ୍ୟବହାର କରୁଛେ, ସବୁଥିରୁ କ'ଣ ଚୀନ ଟଙ୍କା ଇନକମ୍ କରି ଭାରତକୁ ଠକୁଛି? ତେବେ ଏହା କେତେଦିନ ଚୀନ ଏମିତି ପ୍ଲାନ୍ କରିଚାଲିଥିବ ଆଉ ଭାରତ ଠକି ଚାଲିଥିବ? Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।